You will not need the Army, Navy and Air Force to be standing over there.
ଦେଶର ସୁରକ୍ଷା ପାଇଁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧିଙ୍କ ନୂଆ ଚିନ୍ତାଧାରା। ଚାଷୀଙ୍କ ପାଇଁ କହିବାକୁ ଯାଇ ଉଠାଇଲେ ସେନାବାହିନୀର ଦକ୍ଷତା ଉପରେ ପ୍ରଶ୍ନ। କହିଲେ ଯବାନ ନୁହନ୍ତି, କୃଷକଙ୍କ ହାତରେ ରହୁ ସୀମାର ଦେଶ ସୁରକ୍ଷାର ଦାୟିତ୍ୱ। ତାମିଲନାଡୁରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାକୁ ଯାଇ ରାହୁଲ ଦେଶର ବିକାଶ ପଛରେ ଚାଷୀଙ୍କ ଭୂମିକାକୁ ଉଚ୍ଛ୍ୱସିତ ପ୍ରଶଂସା ତ କଲେ, କିନ୍ତୁ ସେନାବାହିନୀର ପାରିଲା ପଣିଆ ଉପରେ ବି ପ୍ରଶ୍ନ ଚିହ୍ନ ଛିଡ଼ା କଲେ। ଆଉ ଏହାକୁ ନେଇ ଏବେ ରାଜନୈତିକ ବିବାଦ ତୀବ୍ର ହୋଇଛି। ଆସନ୍ତୁ ଶୁଣିବା ବିଜେପିକୁ କଟାକ୍ଷ କରିବାକୁ ଯାଇ ରବିବାର କଂଗ୍ରେସ ଯୁବରାଜ ତାମିଲନାଡୁରେ ଏମିତି କ'ଣ କହିଥିଲେ।
To protect India from China. If you use India's laborers, India's farmers, India's workers, you will not need the Army, Navy and Air Force to be standing over there.
ସୀମାରେ ଦେଶର ସୁରକ୍ଷାକୁ ନେଇ ରାହୁଲ ବାବାଙ୍କ ଏହି ନୂଆ ଚିନ୍ତାଧାରାକୁ ରୋମାଣ୍ଟିକ୍ ସୋଚ୍ କହି ବିଜେପି ତାତ୍ସଲ୍ୟ କରିଛି। ବିଜେପି ନେତା ରାମ ମାଧବ ରାହୁଲଙ୍କୁ ତାଙ୍କ ପଣଅଜା ଜବାହରଲାଲ ନେହେରୁଙ୍କ ସହ ତୁଳନା କରିଛନ୍ତି। ଉଦାହରଣ ଦେଇ କହିଛନ୍ତି ଯେ 1954ର ପଞ୍ଚଶୀଳ ଚୁକ୍ତି ବେଳେ ପଡ଼ୋଶୀ ଦେଶ ସହ ଶାନ୍ତିପୂର୍ଣ୍ଣ ସହଭାଗିତା ରକ୍ଷାର ନାରା ଦେଇ ନେହେରୁ ସୀମାରେ ସଶସ୍ତ୍ର ବାହିନୀର ଆବଶ୍ୟକତା ନାହିଁ ବୋଲି କହିଥିଲେ। ତେଣୁ ନେହେରୁଙ୍କ ରକ୍ତଧାରୀ ରାହୁଲଙ୍କଠାରୁ ଅଧିକ କିଛି ଆଶା କରାନଯାଇପାରେ ବୋଲି ରାମ ମାଧବ କହିଛନ୍ତି। Bureau report, Odisha Reporter.